Hi everyone, welcome to e-learning point Odisha. ଆଜି ଆମେ ଆଉଥରେ ଆମର ଯେଉଁ MCQ series ଥିଲା ଇଣ୍ଡିଆନ୍ ପଲିଟିର, ତାକୁ କଣ୍ଟିନ୍ୟୁ କରିବା ଏବଂ ଏହା ତାର ଥାର୍ଡ଼ ପାର୍ଟ। ଏବଂ ଏଥିରେ କିଛି ଆମେ ଗୁରୁତ୍ୱପୂର୍ଣ୍ଣ MCQs ନେଇଛୁ ଏବଂ ତାର ଥିଓରି ବିଷୟରେ ମଧ୍ୟ ଆମେ ଡିସ୍କସ୍ କରିବା। ଏବଂ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ଥିଓରି ଅଛି। ସେ ଆପଣଙ୍କର ଯେକୌଣସି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ସେ OPSCର ଦିଅନ୍ତୁ ନା କାହିଁକି, UPSCର ଦିଅନ୍ତୁ ନା କାହିଁକି, ବା ଆପଣଙ୍କର ଯେଉଁ ଟିଚରସିପ୍ ପାଇଁ ଯେଉଁ ଆପଣଙ୍କର CT B.Ed ଯେଉଁ ଏଣ୍ଟ୍ରାନ୍ସ ଦେଉଛନ୍ତି, ସେଥିରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଆସନ୍ତୁ ଆରମ୍ଭ କରିବା। କ୍ୱେଶ୍ଚନଟି ଅଛି, "Match the list one with list two and select the correct answer by using the codes given below." List ୱାନ୍ରେ କିଛି ଆର୍ଟିକଲ୍ ଦିଆଯାଇଛି ଏବଂ ଲିଷ୍ଟ ଟୁରେ ସେ ଆର୍ଟିକଲ୍ ଏଗେନଷ୍ଟରେ ଯେଉଁ ଷ୍ଟେଟମେଣ୍ଟ ଅଛି ତାକୁ ଡେସ୍କ୍ରାଇବ୍ କରାଯାଇଛି। ଏବଂ ଏ codes option A, B, C, D codes ଦିଆଯାଇଛି ଯେ ଆପଣଙ୍କୁ ମ୍ୟାଚ୍ କରିବା ପାଇଁ ଏଥିରେ କୁହାଯାଇଛି। ତ ସର୍ବପ୍ରଥମେ ଆମେ ଯଦି ଲିଷ୍ଟ ୱାନ୍ରେ ଦେଖିବା, ତ Article 39A, Article 43, Article 44 ଏବଂ ଆର୍ଟିକଲ୍ 50 ଏଥିରେ ମେନସନ୍ ଅଛି। ତା ଏଗେନଷ୍ଟରେ କିଛି କାମ ଦିଆଯାଇଛି। ଆମକୁ ଖୋଜିବାକୁ ପଡ଼ିବ ଯେ ଆକ୍ଚୁଆଲି କେଉଁ ଆର୍ଟିକେଲରେ କ'ଣ ସବୁ କାମ ମେନସନ୍ ହେଇଛି ବା ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କ'ଣ ତାକୁ ମେନସନ୍ ଅଛି, ସେଥିରେ ତାକୁ ଆମକୁ ଖୋଜିବା ପାଇଁ ପଡ଼ିବ ଏବଂ ଠିକ୍ ଯେଉଁ କରେକ୍ଟ ସିକ୍ୱେନ୍ସଠୁ ଆମକୁ ବାଛିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆର୍ଟିକଲ ଏସବୁ ଯେଉଁ ଆର୍ଟିକଲ ଅଛି, ଏସବୁ ଆର୍ଟିକଲ ଆପଣଙ୍କର ପାର୍ଟ ଫୋର୍ରେ ପାଇବେ, ଯେଉଁଟାକି ଆପଣଙ୍କର DPSP ରହିଲା। ସେ DPSPରେ ଆପଣଙ୍କୁ ଦେଖିବାକୁ ପାଇବେ Directive Principle of State Policy। ଏବଂ ସେଇଥିରେ ଆର୍ଟିକଲ 44 ଆପଣଙ୍କର କ'ଣ କହୁଛି ନା, ଆର୍ଟିକଲ 44 ଆପଣଙ୍କର କହୁଛି ୟୁନିଫର୍ମ ସିଭିଲ୍ କୋଡ଼୍। ଠିକ୍ ଅଛି। ତ ଯେଉଁ ଆର୍ଟିକଲ 44 ଆପଣ ଜାଣିଲେ, ଏଇଟା ଗୋଟେ ଆପଣଙ୍କ ୱେଲ୍ ନୋନ୍ ଆର୍ଟିକଲ, ଆର୍ଟିକଲ 44, ଯାହାକୁ ଆପଣ ୟୁନିଫର୍ମ ସିଭିଲ୍ କୋଡ଼୍ ଏଥିରେ ମେନସନ୍ ଅଛି। ଏବଂ ଏଇ ଅପସନ୍ଟା ଯେହେତୁ ଠିକ୍ ଅଛି, ତାହେଲେ ଆମେ ଏଠୁ ଦେଖନ୍ତୁ ଏଲିମିନେଟ୍ କରିପାରିବା। ସିରେ ଦେଖନ୍ତୁ ସେକେଣ୍ଡ ଅପସନ୍ ଆସିବ, ସିରେ ସେକେଣ୍ଡ ଅପସନ୍ ଆସିବ। ତାହେଲେ ଆମର ଅପସନ୍ ବି ଏବଂ ଡି ଠିକ୍ ହେବ ନାହିଁ। ଏ ଦୁଇଟା ଯେଉଁ ଅପସନ୍ ଥିଲା ଆମେ କ୍ୟାନସେଲେସନ୍ କରିଦେବା। ତାପରେ ଆମେ ଦେଖିବା, ଦେଖନ୍ତୁ ଆର୍ଟିକଲ 43। ତ ଆର୍ଟିକଲ 43ରେ ଆପଣଙ୍କର କ'ଣ ଦେଉଛି ଯେ ଆର୍ଟିକଲ 43ରେ ଆପଣଙ୍କର ମେନସନ୍ ଅଛି, living wage for worker mention ଅଛି। ତ ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, ବିରେ ଆପଣଙ୍କର ଅପସନ୍ ୱାନ୍ ଆସିବ। ଠିକ୍ ଅଛି। ତ ବିରେ ଯଦି ଅପସନ୍ ୱାନ୍ ଆସିଲା, ତାହେଲେ କେଉଁ ଅପସନ୍ଟା ଠିକ୍ ହେବ ନା, ବିରେ ଅପସନ୍ ୱାନ୍ ଆସିଲା ମାନେ ସି। ଏଇ ଯେଉଁ ଆପଣଙ୍କର ବିରେ ୱାନ୍ ଅପସନ୍ ଆସିଲା, ଦେଖନ୍ତୁ ଏଠି ବିରେ ୱାନ୍ ଅଛି। ତ ଆମର ବର୍ତ୍ତମାନ ଆମକୁ ନ ଚେକ୍ କଲେ ବି ଆପଣ କହିଦେଇପାରିବେ, ଆମର ଯେଉଁ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଟୋଟାଲ ଏ ବିଷୟରେ ଡିସ୍କସ୍ କରିବା। ଦେଖନ୍ତୁ, DPSP ଯାହାକି Directive Principle of State Policy, part ଫୋର୍ରେ ଆସିବ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଏବଂ ଆର୍ଟିକଲ ଆପଣଙ୍କର 36ରୁ 51 ଭିତରେ ଇଏ ମେନସନ୍ ଅଛି। ଏବଂ ୟାକୁ ଆମେ ଆଣିଛୁ ଆଇରିଶ କନଷ୍ଟିଟ୍ୟୁସନରୁ। ତା ଛଡ଼ା ଏ DPSPରେ କ'ଣ କୁହାଯାଉଛି ନା, ଗୋଟେ ଗଭର୍ଣ୍ଣମେଣ୍ଟ କିଭଳିଆ ଭାବରେ କାମ କରିବ, ତାର ଆକ୍ଚୁଆଲି କେଉଁ କେଉଁ ଫିଲ୍ଡରେ କାମ କରିବା ନିହାତି ଦରକାର, ତା ବିଷୟରେ ଏଠି କୁହାଯାଇଛି। ଏବଂ ଏଇ ଯେଉଁ DPSPର ଯେଉଁ ବିଭିନ୍ନ ପ୍ରକାର ଯେଉଁ କାମକୁ ତାକୁ ଆମର ପ୍ରିନ୍ସିପଲ୍ ୱାଇଜ୍ରେ ଆମେ ଆମର ସୁବିଧା ଅନୁସାରେ ହିଁ ଆମେ ତାକୁ ଥ୍ରୀ କ୍ୟାଟେଗୋରିଜରେ, ତିନିଟା କ୍ୟାଟେଗୋରିଜରେ ଆମେ ତାକୁ ଡିଭାଇଡ଼ କରିଛୁ। ଗୋଟିଏ ହେଉଛି ସୋସିଆଲିଷ୍ଟିକ୍, ସେକେଣ୍ଡ ଅଛି ଗାନ୍ଧିଆନ, ଥାର୍ଡ଼ରେ ଅଛି ଲିବେରାଲ ଇଣ୍ଟେଲେକ୍ଚୁଆଲ। ଏଇ ଯେଉଁ ତିନିଟା କ୍ୟାଟେଗୋରୀ, ଇଏ ଆପଣଙ୍କର କନଷ୍ଟିଟ୍ୟୁସନରେ ମେନସନ୍ ନାହିଁ। ଆମର ସୁବିଧା ଅନୁସାରେ ହିଁ ଆମେ ୟାକୁ ବିଭକ୍ତ କରିଛୁ ତାଙ୍କର କାମ ଗୁଡ଼ାକ ଅନୁସାରେ। ଏବଂ ଯଦି ଆପଣ ଦେଖିବାକୁ ଚାହିଁବେ, ତ ସୋସିଆଲିଷ୍ଟିକ୍ ପ୍ରିନ୍ସିପଲ୍ରେ ଆପଣଙ୍କର ପାଇବେ ଆର୍ଟିକଲ 38, ଯେଉଁ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୁଡ଼ାକ ମୁଁ କହିଦେଉଛି, ଠିକ୍ ଅଛି। Article 38, 39, 39A, 41, 42। Gandhian principle ଆପଣ ପାଇବେ 40, 43, ତାପରେ ଦେଖନ୍ତୁ 43B, 46। ଦେଖନ୍ତୁ ମନେ କେମିତି ରଖିବେ। ଦେଖନ୍ତୁ, 40, ତାପରେ 43, ତିନିଟା ଛାଡ଼ିକିରି ଅଛି, ତାପରେ 46 ଅଛି, ତାପରେ 47, 48। ଲିବେରାଲ ଇଣ୍ଟେଲେକ୍ଚୁଆଲ ପ୍ରିନ୍ସିପଲ୍ ଆପଣଙ୍କ ଦେଖନ୍ତୁ ତ 44, 45 ଦୁଇଟା ରହିଗଲା, 46 ଆପଣଙ୍କ ପଳେଇଲା ଗାନ୍ଧିଆନ ପ୍ରିନ୍ସିପଲ୍ରେ। ତାପରେ 48, 48A, 49, ଦେଖନ୍ତୁ, 48 ଆପଣଙ୍କର ଦୁଇଟିରେ ଆପଣଙ୍କର ଗାନ୍ଧିଆନ ପ୍ରିନ୍ସିପଲ୍ ବି ପାଇବେ ଆଉ ଲିବେରାଲ ଇଣ୍ଟେଲେକ୍ଚୁଆଲ ପ୍ରିନ୍ସିପଲ୍ ମଧ୍ୟ ପାଇବେ। ତା ସହିତ 50, 51କୁ ଆପଣଙ୍କର ଲିବେରାଲ ଇଣ୍ଟେଲେକ୍ଚୁଆଲ ପ୍ରିନ୍ସିପଲ୍ରେ ରଖାଯାଇଛି। ତ ବର୍ତ୍ତମାନ ଏଗୁଡ଼ାକ ଯେଉଁ ଆର୍ଟିକଲ ଡିପିଏସ୍ପିରେ ଅଛି, ବିଭିନ୍ନ ଏକ୍ଜାମରେ ବିଭିନ୍ନ ପ୍ରକାରର କ୍ୱେଶ୍ଚନରେ ଆପଣଙ୍କର ଆଇଦର ସେ ମ୍ୟାଚ୍ ଦ ଫଲୋଇଂ ଦେଇପାରୁ ବା ୱାନ୍ MCQ ହିସାବରେ ଦେଇପାରୁ, ସିମ୍ପଲ୍ MCQ ଆପଣଙ୍କୁ ପଚାରି ଦେଇପାରିବ। ଆର୍ଟିକଲ 43 କାକୁ, ଆର୍ଟିକଲ 43ରେ କ'ଣ ମେନସନ୍ ଅଛି, ଆର୍ଟିକଲ 45ରେ କ'ଣ ମେନସନ୍ ଅଛି। ତ ବହୁତ ଇଜି କ୍ୱେଶ୍ଚନ୍ ଆପଣଙ୍କର ଦେଇଦିଏ ଏବଂ ଷ୍ଟେଟମେଣ୍ଟ ଅନୁସାରେ ମଧ୍ୟ କ୍ୱେଶ୍ଚନ୍ ଦେଇପାରେ ଏବଂ ଫ୍ରିକ୍ୱେଣ୍ଟଲି ଆପଣଙ୍କର ମ୍ୟାକ୍ସିମମ୍ କମ୍ପିଟେଟିଭ୍ ଏକ୍ଜାମରେ ଆପଣ କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ତ ସେଥିପାଇଁ ଦେଖନ୍ତୁ, ଆମେ ସେ ପାର୍ଟିକୁଲାର ଆର୍ଟିକଲ ଗୁଡ଼ାକ ମଧ୍ୟ କିଛି ଆପଣଙ୍କର ଡିସ୍କସ୍ କରିବା ଏବଂ ଆପଣଙ୍କୁ ମୁଁ କହିବି ଯେ ଆପଣ ଟିକେ ଏକ ନୋଟ୍ ବନେଇକି ଯଦି ରଖିବେ, ଆପଣଙ୍କୁ ଫ୍ୟୁଚରରେ ଯେଉଁ ଏକ୍ଜାମ୍ ଆପଣଙ୍କୁ ଯେଉଁ ଦେବାକୁ ଯେଉଁ ଯାଉଛନ୍ତି, ସେଥିରେ ଆପଣଙ୍କୁ ବହୁତ ହେଲ୍ପ କରିବ। ସୋ ଆର୍ଟିକଲ 39ରେ ଆପଣଙ୍କୁ ଦେଖନ୍ତୁ, to promote the equal justice and to provide free legal aid to the poor. ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ କ'ଣ ହେଉଛି ନା ଠିକ୍ ଭାବରେ ପଇସା ଖର୍ଚ୍ଚ କରିପାରନ୍ତି ନାହିଁ ଗୋଟେ ଆଡ଼ଭୋକେଟ୍ ହାୟାର କରିବା ପାଇଁ ବା ଲିଗାଲ ରାଇଟ୍ ପାଇବା ପାଇଁ ତାଙ୍କୁ, ତ ସେଥିପାଇଁ କ'ଣ ହେଉଛି ନା ଯେଉଁ ଆମର ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ଡ୍ୟୁଟି ରହୁଛି ଯେ ସିଏ ଇକ୍ୱାଲ୍ ଜଷ୍ଟିସ୍ ଏବଂ ଇକ୍ୱାଲ୍ ଜଷ୍ଟିସ୍ ପ୍ରୋଭାଇଡ଼ କରିବେ ଏବଂ ଫ୍ରି ଲିଗାଲ ଏଡ୍ ପ୍ରୋଭାଇଡ଼ କରିବେ। ଆର୍ଟିକଲ 42, ଆର୍ଟିକଲ 42ରେ ଆପଣଙ୍କର ରହୁଛି provision for just and humane condition of and maternity relief. ଯେଉଁ କର୍ମଜୀବୀ ମହିଳାମାନେ ତାଙ୍କର ମାତୃତ୍ୱ ଲାଭ କରିବା ପାଇଁ ଛୁଟି ନେଇଥାନ୍ତି ବା ତାକୁ ଆମେ ଛୁଟି ପ୍ରଦାନ କରିବା ପାଇଁ ଏଠି ମଧ୍ୟ ଆମକୁ ଅପସନ୍ ପ୍ରୋଭାଇଡ଼ କରାଯାଇଛି ଗଭର୍ଣ୍ଣମେଣ୍ଟକୁ ଯେ ତୁମେ ଏଇ ଦିଗରେ ମଧ୍ୟ କିଛି ଗୋଟେ କାମ କରିବ, ଯାହାଫଳରେ ଯେଉଁ ୱାର୍କିଂ ଓମେନ୍ ମାନେ ଅଛନ୍ତି ତାଙ୍କୁ ଆମେ ସାହାଯ୍ୟ କରିପାରିବା ଏବଂ ତାଙ୍କର ଇମ୍ପ୍ରୁଭମେଣ୍ଟ ଆମର କିଭଳି ଭାବରେ କରାଯାଇପାରିବ, ସେଥିପାଇଁ ଏ ଆର୍ଟିକଲରେ ପ୍ରୋଭିଜନ୍ ଅଛି। ତାପରେ ଅଛି ଦେଖନ୍ତୁ ବହୁତ ହି ଇମ୍ପୋର୍ଟାଣ୍ଟ ଆର୍ଟିକଲ, ଯାହାକି ଅଛି Article 40, organisation of village panchayat. ଆପଣଙ୍କର ଦେଖନ୍ତୁ, ଆମେ ଯଦି ଦେଖିବା ପାଇଁ ଚାହିଁବା, ସ୍ୱାଧୀନତା ଲାଭ କଲା ପରେ ବହୁତ ବର୍ଷ ପରେ 1992, ଆପଣଙ୍କର 1992ରେ ଯାଇକରି ଆମର ପଞ୍ଚାୟତ ରାଜ ଯେଉଁ ଆର୍ଟିକଲ ଗୁଡ଼ାକ ଆମର ଆମେଣ୍ଡମେଣ୍ଟ ହେଇଥିଲା, ଆମର କନଷ୍ଟିଚ୍ୟୁସନରେ ଆମେଣ୍ଡମେଣ୍ଟ କରିକି ଏଡ଼୍ କରାଗଲା। ତା ଆଗରୁ ଆମର କନଷ୍ଟିଚ୍ୟୁସନ୍ ଲାଗୁ ହେଲା ସମୟରେ ହିଁ ଯେଉଁ ଭିଲେଜ ପଞ୍ଚାୟତର ପ୍ରୋଭିଜନ୍ ରଖାଯାଇଥିଲା, କିନ୍ତୁ ଏହା ଡିପିଏସ୍ପିରେ ଥିଲା। ଠିକ୍ ଅଛି, ଯେ ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଥିଲା ଯେ ତମେ ମାନେ ଭିଲେଜ ପଞ୍ଚାୟତ ଅର୍ଗାନାଇଜ୍ କରିବ ଏବଂ ତା ମାଧ୍ୟମରେ ହିଁ କାମ କରାଯାଇପାରିବ। ଅର୍ଥାତ୍ ଗାଁକୁ ଯଦି ଆମେ ସମୃଦ୍ଧଶାଳୀ କରିବା, ତେବେ ଯାଇକି ଆମର ଦେଶର ଉନ୍ନତି ହେଇପାରିବ ବୋଲି। ସେଥିପାଇଁ ଦେଖନ୍ତୁ, ଏଇ ଯେଉଁ ପ୍ରିନ୍ସିପଲ୍ଟାକୁ ଗାନ୍ଧିଆନ ପ୍ରିନ୍ସିପଲ୍ରେ ସାମିଲ କରାଯାଇଛି। ଗାନ୍ଧୀଙ୍କର ଯେଉଁ ଆଇଡ଼ିଓଲୋଜି ଥିଲା ଯେ ଗାଁ ଗୁଡ଼ିକୁ ଆପଣ ସମୃଦ୍ଧିଶାଳୀ କରନ୍ତୁ, ଦେଶ ଆପେ ଆପେ ଇଏ ଡେଭଲପ୍ ହେଇଯିବ। ତାପରେ ଦେଖନ୍ତୁ 43, ଆର୍ଟିକଲ 43ରେ ଦେଖନ୍ତୁ ଲିଭିଂ ୱେଜ୍ ଫର୍ ୱାର୍କର୍ସ ଅଛି। ତାପରେ ଅଛି ଦେଖନ୍ତୁ ଆର୍ଟିକଲ 46, ଯେଉଁଥିରେ ଆପଣ ଦେଖିବାକୁ ପାଇବେ promotion of educational and economical interest of SCs and STs and other weaker section. ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷଟା। ଏ ଯେଉଁ ST ଏବଂ SC, ଯେଉଁ ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ ଯେଉଁ ଲୋକମାନେ ଅଛନ୍ତି ଆମର ଦେଶରେ, ତା ଛଡ଼ା ଯେଉଁ ୱିକର ସେକ୍ସନ୍ ଯେଉଁ ଲୋକମାନେ ଅଛନ୍ତି, ତ ତାଙ୍କର କିଭଳି ଭାବରେ ଏଜୁକେସନାଲ୍ ଆଉ ଇକୋନୋମିକାଲ ଡେଭଲପମେଣ୍ଟ ହେଇପାରିବ, ସେଥିପାଇଁ ମଧ୍ୟ ଗାଇଡ଼ଲାଇନ୍ ଅଛି ଡିପିଏସ୍ପିରେ। ତାପରେ ଆର୍ଟିକଲ 45। ଆର୍ଟିକଲ 45 କ'ଣ କୁହାଯାଇଛି ନା early childhood care and education to children below the age of 6 years. 6 ବର୍ଷ ଆଗରୁ ତାଙ୍କୁ କିଭଳି ଭାବରେ ତାଙ୍କର ଚାଇଲ୍ଡହୁଡ଼କୁ ଡେଭଲପ୍ କରାଯାଇପାରିବ ଏବଂ ପ୍ରି ଏଜୁକେସନାଲ୍ ତାକୁ ଟ୍ରେନିଂ ଦିଆଯାଇପାରିବ। ଆପଣ ଯେମିତି ଦେଖିବେ ଗାଁ ଗୁଡ଼ିକର ଅଙ୍ଗନବାଡ଼ି କାମ କରୁଛି, ତ ସେ କ'ଣ କରୁଛି ନା ଯେ ସ୍କୁଲ ଯିବାର 3 ବର୍ଷ ଆଗରୁ ପିଲାମାନଙ୍କୁ ଟ୍ରେନ୍ କରୁଛି, ମାନେ ତାଙ୍କର ଶାରୀରିକ ବିକାଶ କେମିତି ହେଇପାରିବ, ତା ସହିତ ତାକୁ କିଛି ପାଠ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ସେମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ଏବଂ ଆମେ କହିପାରିବା ଯେଉଁଭଳିଆ ଭାବରେ ପ୍ରାଇଭେଟ୍ ସ୍କୁଲରେ LKG, UKG class ଗୁଡ଼ାକ ନିଆଯାଏ, ଆମକୁ ଅଙ୍ଗନବାଡ଼ିରେ ସରକାର ସେଗୁଡ଼ାକ ପ୍ରୋଭାଇଡ଼ କରୁଛନ୍ତି। ଠିକ୍ ଅଛି, ତ ଏଇ ଯେଉଁ ଆର୍ଟିକଲ 45ରେ ହିଁ ମେନସନ୍ ଅଛି ଦେଖନ୍ତୁ, early childhood care and education to children below the age of 6 years. ଠିକ୍ ଅଛି। ତାପରେ ଦେଖନ୍ତୁ ଆର୍ଟିକଲ 48। ତ ଆର୍ଟିକଲ 48ରେ କ'ଣ ଅଛି? Organization of agriculture and animal husbandry, ୟାକୁ ପ୍ରମୋଟ୍ କରିବାକୁ ଏଥିରେ ଆର୍ଟିକଲ 48ରେ କୁହାଯାଇଛି। ତାପରେ ଆର୍ଟିକଲ 48ରେ protection and improvement of environment and safeguarding of forest and wildlife. Wildlife ଏବଂ ଫରେଷ୍ଟକୁ ମଧ୍ୟ ପ୍ରୋଟେକ୍ଟ କରିବାର ଯେଉଁ ପ୍ରାବଧାନଟା ଅଛି, ଆର୍ଟିକଲ 48 ଏରେ ଅଛି। ବର୍ତ୍ତମାନ ଆର୍ଟିକଲ 49 ଦେଖନ୍ତୁ। ଆର୍ଟିକଲ 49ରେ କ'ଣ ଅଛି? Protection of monuments and places and objects of national importance. ଯେଉଁ ଆମର କଳା, ସାହିତ୍ୟ, ଐତିହ୍ୟ ଅଛି, ତାକୁ ଆମେ କିଭଳି ଭାବରେ ପ୍ରୋଟେକ୍ଟ କରିପାରିବା, ତାକୁ ଆର୍ଟିକଲ 49ରେ ମେନସନ୍ ଅଛି। ଏବଂ ଇଏ କାହାକୁ ଗାଇଡ଼ଲାଇନ୍ କରୁଛି ନା ସରକାରଙ୍କୁ ଗାଇଡ଼ଲାଇନ୍ କରୁଛି ଯେ ତୁମର ଏଇ ଏଇ ଦିଗରେ କାମ କରିବା ନିହାତି ଦରକାର ବୋଲି। ଠିକ୍ ଅଛି। ତାପରେ ଅଛି ଦେଖନ୍ତୁ ଆର୍ଟିକଲ 50। ଆର୍ଟିକଲ 50ରେ କ'ଣ ଅଛି? Separation of judiciary from executive. ଜୁଡ଼ିସିଆରୀକୁ ଏକ୍ଜିକ୍ୟୁଟିଭରୁ ଅଲଗା କରିବା ପାଇଁ ଆର୍ଟିକଲ 50ରେ ମେନସନ୍ ଅଛି। ଏବଂ Article 51, promotion of international peace and security. ତ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଲେଭେଲରେ କିଭଳି ଭାବରେ ଆମେ ପିସ୍କୁ ପ୍ରମୋଟ୍ କରିପାରିବା ଏବଂ ସିକ୍ୟୁରିଟିକୁ ଷ୍ଟ୍ରଙ୍ଗ କରିପାରିବା, ତାକୁ ଆର୍ଟିକଲ 51ରେ ମେନସନ୍ କରାଯାଇଛି। ଏବଂ ଏଇ ଯେଉଁ ଡିପିଏସ୍ପି ଥିଲା, ଏ ଡିପିଏସ୍ପି ଆପଣଙ୍କ ଦେଖନ୍ତୁ, ସରକାର ଉପରେ ବାଧ୍ୟ ନୁହେଁ ଏ କାମ ଗୁଡ଼ିକ ସରକାର କରିବା ପାଇଁ, କିନ୍ତୁ ତାକୁ ଗୋଟିଏ ଗାଇଡ଼ଲାଇନ୍ ପ୍ରୋଭାଇଡ଼ କରେ ଯେ ଆପଣ ଯେହେତୁ ଗୋଟେ ଇଲେକ୍ଟେଡ଼ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେଥିପାଇଁ ଆପଣଙ୍କୁ ଏଇ ଏଇ ଦିଗରେ କାମ କରିବା ପାଇଁ ପଡ଼ିବ। ସୋ ଆମେ ଯାହା ବି ଡିସ୍କସନ୍ କଲେ ଆଜି, ବିଭିନ୍ନ ଏକ୍ଜାମ୍ରେ ବିଭିନ୍ନ ପ୍ରକାର କୋଶ୍ଚିନ୍ରେ ଏଗୁଡ଼ାକ ବହୁତ ଟାଇମ୍ ପଡ଼ିଛି ଏବଂ ପରବର୍ତ୍ତୀ ସମୟରେ ଆମେ ଡାଇରେକ୍ଟ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ଠିକ୍ ଅଛି। So thank you.